ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି ହେଉଛି ପ୍ରଚାର ଶେଷ ଦିନ। ତେଣୁକରି ସବୁ ପ୍ରାର୍ଥୀ ଆଜି ଶେଷ ପର୍ଯ୍ୟାୟରେ ପ୍ରଚାରକୁ ଯୋରଦାର କରୁଛନ୍ତି। ଆଉ ଭୁବନେଶ୍ୱର ତ ମାହୋଲ ବେଶ ଜମିଛି ଏବଂ ଯେହେତୁ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବଂ ଏଠାରେ ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସେ ପ୍ରଚାର ରାଲିକୁ ଯୋରଦାର କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରଚାର ରାଲି ଆରମ୍ଭ ହେଉଛି ଏବଂ ପ୍ରଚାର ମଧ୍ୟ କରୁଛନ୍ତି ଏବଂ ଶେଷ ଦିନରେ କିଭଳି ପ୍ରଚାରକୁ ଯୋରଦାର କରୁଛନ୍ତି ଦେଖିବା ଜାଣିବା। ପ୍ରିୟବାବୁ, ଜାଣିବାକୁ ଚାହିଁବୁ ଆଜି ହେଉଛି ଶେଷ ଦିନ, ଲୋକଙ୍କ ସହିତ ଆପଣ ସବୁବେଳେ ଯୋଡ଼ି ହେଇକି ଅଛନ୍ତି, ଶେଷ ଦିନରେ ଭୋଟରଙ୍କୁ କ'ଣ କହିବେ?
ପ୍ରଚାରର ଆଜି ଶେଷ ଦିନ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଚାର ପ୍ରସାର ଚାଲିଛି, ସେଥିରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଗୁରୁଜନ, ଭାଇ ଭଉଣୀ, ଯୁବବନ୍ଧୁମାନେ ସମସ୍ତେ ମୋତେ ବହୁତ ଆନ୍ତରିକତାର ସହିତ ସହଯୋଗ କରିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି। ଆଜି ପଟିଆ ଅଞ୍ଚଳରେ ଏଠି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା, ଶ୍ରୀ ଜଗନ୍ନାଥଙ୍କର ମୁଁ ଆଶୀର୍ବାଦ ନେଇ ଆଜି ଏ ୱାର୍ଡ଼ରେ ଆମର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଇଠି ମଧ୍ୟ ଆମେ ଶେଷ କରିବୁ। ଇଏ ଗୋଟିଏ ଐତିହାସିକ ଗାଁ ପଟିଆଗଡ଼। ମୁଁ ବିଭିନ୍ନ ୱାର୍ଡ଼, ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ ପରିଦର୍ଶନ କରି ଦେଖିଲି ଲୋକମାନେ ପରିବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗ୍ରହୀ। ପରିବର୍ତ୍ତନ ହିଁ ସେମାନଙ୍କ ପାଇଁ ଚିରନ୍ତନ ସତ୍ୟ। ସେମାନେ ଏ 24 ବର୍ଷର ଯେଉଁ ଅପାରଗ ସରକାରକୁ ପରିବର୍ତ୍ତନ କରିବେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ସେମାନେ ମୋତେ ଆଶୀର୍ବାଦ କରିବେ, ବିପୁଳ ଭୋଟରେ ସେମାନେ ମୋତେ ବିଜୟୀ କରାଇବେ ଏବଂ ଆଶା ଅଛି କେବଳ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ସଂସଦୀୟ କ୍ଷେତ୍ରରେ ଏବଂ ସାରା ଓଡ଼ିଶାରେ ପରିବର୍ତ୍ତନ ହେଉଛି। ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି, 24 ବର୍ଷ ଗୋଟିଏ ଦଳକୁ ଆପଣମାନେ ଶାସନ କ୍ଷମତାରେ ରହିବାର ସୁଯୋଗ ଦେଲେ, ମୋତେ 5 ବର୍ଷ ପାଇଁ ସେବକ ଭାବରେ ସେବା କରିବାର ସୁଯୋଗ ଦିଅନ୍ତୁ। ଶାସନ କରୁଥିବା ଦଳ 24 ବର୍ଷ, ସେବକ ଭାବରେ କାମ କରିବା ପାଇଁ 5 ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ତାଙ୍କ ଆହ୍ୱାନକୁ ଲୋକମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଓଡ଼ିଶାର ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେବ। ପଙ୍ଗୁ ଅପାରଗ ଶାସନ ବ୍ୟବସ୍ଥାକୁ ଲୋକମାନେ ନିଶ୍ଚିତ ଭାବରେ ବହିଷ୍କାର କରିବେ। ଆଶା ଅଛି ବିପୁଳ ଭୋଟରେ ମୋତେ ଆଶୀର୍ବାଦ ମିଳିବ। 5 ବର୍ଷ ଧରି ଯେଉଁ କାମ ଅଧୁରା ରହିଛି, ଅପୂରଣୀୟ ରହିଛି, ତାକୁ ପୂରଣ କରିବି, ଏ ଆଶା ଏବଂ ବିଶ୍ୱାସ ମୋର ରହିଛି। ସେଥିପାଇଁ ମୁଁ ସବୁବେଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କ ପାଖରେ କୃତଜ୍ଞ, ଋଣୀ ରହିବି।
ଗୋଟେ ପଟେ ସରକାରୀ ଦଳ, ଶାସକ ଦଳ, କଳ ବଳ ସବୁ ଏବଂ ଅପରପକ୍ଷରେ ଆପଣ ନିଜେ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ ଏବଂ ପୂର୍ବତନ ବିଧାୟକ ହିସାବରେ ଆପଣଙ୍କର ଏଠି ପରିଚିତ ରହିଛି, ତ କେମିତି ଭାବୁଛନ୍ତି ଲୋକ ଆପଣଙ୍କୁ ସମର୍ଥନ ଦେବେ?
ଗଣତନ୍ତ୍ରରେ ଲୋକବଳ ହିଁ ସର୍ବୋତ୍ତମ ବଳ। ସାଧାରଣ ଲୋକ ଯାହା ସହିତ ଅଛନ୍ତି ସେ ବଳିଆନ। କିଛି ସରକାରୀ କଳର ଯେଉଁ ଅପବ୍ୟବହାର, ସେମାନଙ୍କର ଗୁଣ୍ଡାରାଜ, ସେମାନଙ୍କର ଯେଉଁ ଚାଲିଛି ଲୋକମାନଙ୍କ ଉପରେ ଯେଉଁ ଜୁଲମ, ସେ ସବୁକୁ ଲୋକମାନେ ସହିବେ ନାହିଁ। ମୋ ସହିତ ଲୋକମାନେ ଅଛନ୍ତି, ସେମାନେ ମୋତେ ବିଜୟୀ କରାଇବେ ଏବଂ ସେସବୁ ଶାସକ ଦଳର କୌଣସି ପ୍ରକାରର ରହିଛି ଯେଉଁ ନୀତି, ସାଧାରଣ ଲୋକଙ୍କର ଯେଉଁ ଜନବିରୋଧୀ ନୀତି କରିଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ। ଏଠି ଦେଖନ୍ତୁ, ପଟିଆର ଅଧିଷ୍ଠାତ୍ରୀ ଦେବୀ ମା ଶିଖରଚଣ୍ଡୀଙ୍କର ପୀଠକୁ କେଉଁଭଳି ଭାବରେ ଅବ୍ୟବସ୍ଥା କରିଛନ୍ତି। ତେଣୁ ଲୋକମାନଙ୍କର ଯେଉଁ କ୍ରୋଧ ଅଛି, ଏ ଯେଉଁ ଜନବିରୋଧୀ ସରକାର ଲୋକଙ୍କ ବିରୋଧରେ ଯାଉଛି, ତାକୁ ଲୋକ କଦାପି ସହ୍ୟ କରିବେ ନାହିଁ। ଏବଂ ମାଙ୍କ ପୀଠରୁ ଯେଉଁ ଯାତ୍ରା ଆମେ ଆରମ୍ଭ କରିଛୁ ତାହା ବିଜୟରେ ସୁନିଶ୍ଚିତ ଶେଷ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରିୟଦର୍ଶୀ ମିଶ୍ର, ବିଜେପିର ବିଧାୟକ ପ୍ରାର୍ଥୀ ଭୁବନେଶ୍ୱର ଉତ୍ତର ପାଇଁ, ଏବଂ ସେ ବେଶ କନଫିଡେଣ୍ଟ ଅଛନ୍ତି ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ତାକୁ ଲୋକେ ଶୁଣିବେ ଏବଂ ଯେହେତୁ ସେ ପୂର୍ବତନ ବିଧାୟକ ହିସାବରେ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଛନ୍ତି, ଏଥର ମଧ୍ୟ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟରେ ବିଜୟୀ କରିବେ ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, OTV।